ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରୁ ଆଜି ଆମେ ଧ୍ୟାନ କରିବା। ତାହା ଆମେ ପାଇପାରିବା ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 33 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, "ଭ୍ରାନ୍ତ ହୁଅ ନାହିଁ, କୁସଙ୍ଗ ସଚ୍ଚରିତ୍ର ନଷ୍ଟ କରେ।" ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ପୃଥିବୀରେ ବାସ କରୁଛୁ, ଅନେକ ସମୟରେ ଆମେ ନଷ୍ଟ ହେଇଯାଉଛୁ। ଆମମାନଙ୍କ ଜୀବନ ନଷ୍ଟ ହେଇଯାଉଛି, ଚରିତ୍ର ନଷ୍ଟ ହେଇଯାଉଛି, ପରିବାର ଧ୍ୱଂସ ହେଇଯାଉଛି। କାହିଁକି? କାରଣ ଆମମାନେ କାହା ସହିତ ସାଥୀ ହେଉଛୁ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ସମୟରେ ଆମମାନେ ମନ ଇଚ୍ଛା ଲୋକଙ୍କ ସହିତ ସାଥୀ ହେଇଯାଉଛୁ। ସେଇଟା ଆମମାନଙ୍କର ପରିବାରକୁ ନଷ୍ଟ କରିଥାଏ, ସେଇଟା ଆମମାନଙ୍କୁ ବ୍ୟକ୍ତିଗତ ଜୀବନକୁ ମଧ୍ୟ ନଷ୍ଟ କରିଥାଏ। ଆପଣ ଜାଣିଛନ୍ତି, ଗୋଟିଏ ଟୋକେଇରେ ଯଦି 20ଟି ଆମ୍ବ ଅଛି, ତା ମଧ୍ୟରେ ଯଦି ଗୋଟିଏ ପଚି ଯାଇଥାଏ, କ'ଣ ଅବସ୍ଥା ହେବ? ସେ 20ଟି ଆମ୍ବ ମଧ୍ୟ ପଚିଯିବ। ଠିକ୍ ସେ ପ୍ରକାର ଭାବରେ ଆଜି ଜଗତରେ ଆମେ କେଉଁମାନଙ୍କ ସହିତ ମିତ୍ର କରୁଛୁ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେମାନଙ୍କ ଭିତରୁ ଯଦି ଜଣେ ବି ମନ୍ଦ ପ୍ରକୃତିର ଲୋକ ହେଇଥିବେ, ତ ଆମମାନଙ୍କର ସମସ୍ତଙ୍କର ଚରିତ୍ର ନଷ୍ଟ ହେଇଯିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଅନେକ ସମୟରେ ଆମମାନେ ଏମିତିକା ଲୋକଙ୍କ ସହିତ ସଙ୍ଗ ହେଇଥାଉ, ଯେଉଁମାନଙ୍କର ସମସ୍ତଙ୍କର ମନ୍ଦ ପ୍ରକୃତି ଥାଏ। ତେଣୁ ଅଧିକ ସାଙ୍ଗ ହେବା ଉଚିତ ନୁହଁ। ହିତୋପଦେଶ 18ର 24 ପଦରେ ଲେଖା ଅଛି ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ଦେଖନ୍ତୁ, ଅନେକ ମିତ୍ର ଯିଏ କରେ, ନିଜର ବିନାଶ ନିମନ୍ତେ ତାହା କରେ। ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଜ୍ଞାନ ଆପଣଙ୍କୁ ଦେବେ, ବିଭିନ୍ନ ପ୍ରକାର ପରାମର୍ଶ ଆପଣଙ୍କୁ ଦେବେ। ଆପଣଙ୍କର ମୁଣ୍ଡ ଖରାପ ହେଇଯିବ, ଆପଣଙ୍କର ଚରିତ୍ର ଖରାପ ହେଇଯିବ, ଆପଣଙ୍କ ପରିବାର ଭିତରେ ବିଶୃଙ୍ଖଳା ଦେଖାଦେବ। ସେଥିପାଇଁ ଆମମାନଙ୍କୁ ବାଛିବାକୁ ପଡ଼ିବ, କୋଉ ପ୍ରକାର ଲୋକମାନଙ୍କ ସହିତ ମୁଁ ସାଥୀ ହେବି, ତାହେଲେ ଆମମାନଙ୍କ ପରିବାରରେ ଆନନ୍ଦ ଦେଖାଦେବ। ତ ପ୍ରଥମ କଥା ଆମେ ଦେଖିବା, ଆମେ କୋଉ ପ୍ରକାର ଲୋକଙ୍କ ସହିତ ଆମେ ସାଥୀ ହେବା ଦରକାର। ଆମେ ବୁଝିବା ଦରକାର ଯେ ଯିଏ ଜ୍ଞାନବାନ, ଏ ପ୍ରକାର ଲୋକଙ୍କ ସହିତ ଆମେ ସାଥୀ ହେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ହିତୋପଦେଶ 13ର 20 ପଦରେ ଲେଖା ଅଛି, "ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କର ସଙ୍ଗୀ କ୍ଲେଶ ପାଇବ।" ବାଇବେଲ କହୁଛି, ଜ୍ଞାନୀ ମାନଙ୍କ ସହିତ ଗମନାଗମନ କର, ତହିଁରେ ତୁମେ ଜ୍ଞାନୀ ହେବ। ଆମେ କାହା ସହିତ ଗମନାଗମନ କରୁଛୁ, କାହା ସହିତ ଅଧିକ ଚାଲୁଛୁ, କାହା ସହିତ ଅଧିକ ବସୁଛୁ, କାହା ସହିତ ଅଧିକ ଗପସପ କରୁଛୁ? ଆଉ ଯାହା ସହିତ ଗପସପ କରୁଛୁ, ଯାହା ସହିତ ଅଧିକ ଚାଲୁଛୁ, ତାହାର ଜ୍ଞାନ, ତାହାର ବୁଦ୍ଧି ବା ତାହାର ମୂର୍ଖତା ଆମ ଭିତରେ ପ୍ରବେଶ କରୁଛି। କିନ୍ତୁ ଆପଣ ଯଦି ଜଣେ ଜ୍ଞାନବାନ ଲୋକ ସହିତ ଗମନାଗମନ କରୁଛନ୍ତି, ଆପଣ ଗୋଟିଏ ବର୍ଷ ଭିତରେ ଆପଣ ନିଜେ ଜ୍ଞାନବାନ ହେଇପାରିବେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ଯଦି ଆପଣ ଜଣେ ଦୁଷ୍ଟ ଲୋକ ସହିତ ସବୁବେଳେ ଗମନାଗମନ କରୁଛନ୍ତି, ତ ଆପଣ ଦିନେ କଷ୍ଟ ପାଇବେ, କ୍ଲେଶ ପାଇବେ, ଜେଲକୁ ଯିବେ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଆପଣ ପଡ଼ିଯିବେ। ତେଣୁ ଆମମାନଙ୍କୁ ସାଙ୍ଗସାଥିମାନଙ୍କୁ ଉପଯୁକ୍ତ ଭାବରେ ବାଛିବା ନିତାନ୍ତ ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ବାଇବେଲ ଆଉ ଗୋଟେ କଥା କହେ। ହିତୋପଦେଶ 14ର 7 ପଦରେ ଲେଖା ଅଛି, "ଅତର ଓ ସୁଗନ୍ଧି ଧୂପ ମନରେ ଆହ୍ଲାଦ ଜନ୍ମାଏ, ସେହିପରି ବନ୍ଧୁର ଆନ୍ତରିକ ପରାମର୍ଶରୁ ତାହା ଅତି ମଧୁର ଭାବ ଜାତ ହୁଏ।" ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଅତର ଏବଂ ସୁଗନ୍ଧି ଧୂପ ସେଟା ଆମ ମନକୁ ଆହ୍ଲାଦ ଜନ୍ମାଉଛି। ଠିକ ସେଇ ପ୍ରକାର ଭାବରେ ଗୋଟେ ଭଲ ବନ୍ଧୁଟିଏ ଯଦି ଆମେ ପାଇଛୁ, ସେ ଅନ୍ତର ସହିତ ଯୋଉ ପରାମର୍ଶ ଦିଅନ୍ତି, ସେଇଟା ଆମମାନଙ୍କର ମନ ମଧ୍ୟରେ ଗୋଟେ ମଧୁରତା ଆଣିଦିଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ କୋଉ ପ୍ରକାର ବନ୍ଧୁ ଚାହୁଁଛନ୍ତି, ଯାହାର ପରାମର୍ଶ ଆପଣଙ୍କ ଜୀବନରେ ମଧୁର କରିଦିଏ, ଆପଣଙ୍କ ଜୀବନ ମଧୁର ହେବ, ଆପଣଙ୍କର କଥାବାର୍ତ୍ତା ମଧୁର ହେବ, ଆପଣଙ୍କର ପରିବାର ଭିତରେ ମଧୁରତା ଆସିବ, ଆପଣଙ୍କୁ ଲୋକମାନେ ଦେଖିଲେ କହିବେ ଗୋଟେ ଭଲ ଲୋକ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ସବୁବେଳେ ଉତ୍ତମ ବନ୍ଧୁମାନଙ୍କୁ ବାଛିବା ନିତାନ୍ତ ଦରକାର ଅଛି। ତ ପ୍ରଥମ କ୍ୟାରେକ୍ଟର ଆମେ ଦେଖିଲୁ ଯେ ଆମେ ଯୋଉ ବନ୍ଧୁକୁ ବାଛିବା, ସେ ଜଣେ ବୁଦ୍ଧିମାନ ବନ୍ଧୁ ହେଇଥିବା ଦରକାର ଅଛି। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯଦି ଆମେ ବନ୍ଧୁ ବାଛୁଛୁ, ସେ ଜଣେ ପ୍ରଭୁ ଭୟାଳୁ ଲୋକ ହେଇଯିବା ଦରକାର ଅଛି। ସେ ପ୍ରଭୁଙ୍କୁ ଗୌରବ କରୁଥିବା ଦରକାର ଅଛି। ସେ ପ୍ରଭୁଙ୍କ ବିଷୟ ପ୍ରତି ଆସକ୍ତ ହେଉଥିବା ଦରକାର ଅଛି। ଆମେ ଜାଣିଛୁ, ପ୍ରଥମ ସାମୁଏଲ 23 ଅଧ୍ୟାୟ 16 ପଦରେ ଗୋଟିଏ ବିଷୟ ଲେଖା ଅଛି, "ଶାଉଲଙ୍କର ପୁତ୍ର ଜୋନାଥନ ଉଠି ଦାଉଦଙ୍କର କତିକି ବଣକୁ ଗଲା ଓ ପରମେଶ୍ୱରଙ୍କର ଠାରେ ତାଙ୍କ ହସ୍ତ ସବଳ ହେଲା।" ଦେଖନ୍ତୁ, ଶାଉଲଙ୍କର ପୁତ୍ର ଜୋନାଥନ ସେ ଦାଉଦଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲା। ଦାଉଦ ଯେତେବେଳେ ଜଙ୍ଗଲରେ ଥିଲେ, ଜୋନାଥନ ସେ ଜାଗାକୁ ଯାଆନ୍ତି ଆଉ ସେଠାରେ ସେ ପ୍ରଭୁଙ୍କ ଠାରେ ନିଜକୁ ସବଳ କରନ୍ତି। କାହିଁକି? ଦାଉଦଙ୍କ ପାଖରେ ଅଭିଷେକ ରହିଥିଲା। ଦାଉଦଙ୍କ ସହିତ ପରମେଶ୍ୱର ଗମନାଗମନ କରୁଥିଲେ। ଆଉ ଯେତେବେଳେ ଜୋନାଥନ ଦାଉଦଙ୍କ ପାଖକୁ ଯାଉଥିଲେ, ସେ ନିଜେ ଆତ୍ମିକ ଭାବରେ ବଳିଷ୍ଠ ହେଇଯାଉଥିଲେ। ଆଜି ଆମମାନେ ଯେଉଁ ବନ୍ଧୁମାନଙ୍କ ସହିତ ଗମନାଗମନ କରୁଛୁ, ସେମାନେ କ'ଣ ଆତ୍ମିକ ଅଟନ୍ତି କି? ସେମାନେ ପ୍ରଭୁଙ୍କ ସହିତ ଗମନାଗମନ କରୁଛନ୍ତି କି? ସେମାନେ ବାଇବେଲ ପ୍ରତି ଆସକ୍ତ ଅଟନ୍ତି କି? ସେମାନଙ୍କ ଜୀବନରେ ପ୍ରାର୍ଥନା ଜୀବନ ଅଛି କି? ସେମାନେ ବାସ୍ତବରେ ଲୋକମାନଙ୍କୁ ପ୍ରକୃତ ଭାବରେ ପ୍ରେମ କରୁଛନ୍ତି କି? ଏସବୁ ବିଷୟ ଆମମାନଙ୍କୁ ଜାଣିବା ନିତାନ୍ତ ଦରକାର ଅଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସବୁବେଳେ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନଙ୍କ ସହିତ ମିଶିବା ଦରକାର ଅଛି। ତ ଆମେ ଦେଖୁଛୁ, ଯେତେବେଳେ ମରିୟମଙ୍କ ସହିତ ଗାବ୍ରିଏଲ ଦୂତ ଦେଖାହେଲେ ଆଉ ସେ ଜଣେ ମହିଳାଙ୍କର ନାମ କହିଲେ, ଏଲିସାବେଥଙ୍କର ନାମ, ଯୋହନଙ୍କର ମା ଏଲିସାବେଥ, ସେ କ'ଣ କଲେ? ଦୌଡ଼ିଗଲେ ଏବଂ ତାଙ୍କ ସହିତ ମିଶିଲେ। ଆଜି ଆମମାନଙ୍କ ଜୀବନରେ ଆମେ ଯଦି ଆତ୍ମିକ ଅଟୁ, ଆମେ ଆତ୍ମିକ ଲୋକଙ୍କ ସହିତ ମିଶିବା। ସାଉଲ ଆଗ ମଣ୍ଡଳୀକୁ ତାଡ଼ନା କରୁଥିଲେ, କାରଣ ବିଭିନ୍ନ ଲୋକଙ୍କ ସହିତ ସେ ମିଶିଥିଲେ। କିନ୍ତୁ ବର୍ତ୍ତମାନ ସେ ପରିବର୍ତ୍ତନ ହେଇଗଲେ। ଯେତେବେଳେ ପରିବର୍ତ୍ତନ ହେଇଗଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଜାଣନ୍ତି, ଯେଉଁମାନେ ପ୍ରଭୁଙ୍କ ପ୍ରତି ଲାଳାୟିତ, ଏ ପ୍ରକାର ଲୋକଙ୍କ ସହିତ ସେ ମିଶି ପ୍ରଭୁଙ୍କର କାର୍ଯ୍ୟ କଲେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଆତ୍ମିକ ମନା ଲୋକମାନଙ୍କ ସହିତ ମିଶିବା ଦରକାର। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ସହିତ ମିଶିବା ଦରକାର। ଲାଷ୍ଟ ବିଷୟ ଆମେ ଦେଖିବା, ତାହା ହେଉଛି ଯାହା ଆମେ ପ୍ରଥମରେ ହିଁ ପାଠ କଲୁ। ପ୍ରଥମ କରିନ୍ଥୀୟ 15:33 ପଦରେ ଲେଖା ଅଛି, ଭ୍ରାନ୍ତ ହୁଅ ନାହିଁ, କୁସଙ୍ଗ ସଚ୍ଚରିତ୍ର ନଷ୍ଟ କରେ। ଏଠାରେ ଭ୍ରାନ୍ତ ହୁଅ ନାହିଁ ବୋଲି ଲେଖା ହେଇଛି। କାହିଁକି ଏଠି ପାଉଲ କହୁଛନ୍ତି ଭ୍ରାନ୍ତ ହୁଅ ନାହିଁ? ପାଉଲ କାହାକୁ କହୁଛନ୍ତି? କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି। କରିନ୍ଥୀୟ ମଣ୍ଡଳୀର ଲୋକମାନେ ଭ୍ରାନ୍ତ ହେଇଥିଲେ। କାହିଁକି? ସେମାନଙ୍କ ମଧ୍ୟରୁ କେହି କେହି ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ, କିନ୍ତୁ ସେମାନେ ମରିଥିବା ଲୋକଙ୍କ ନିମନ୍ତେ ବାପ୍ତିସ୍ମ ନେଉଥିଲେ। ମରିଯାଇଥିବା ଲୋକମାନଙ୍କ ନିମନ୍ତେ ସେମାନେ ଡୁବନ ନେଉଥିଲେ, କିନ୍ତୁ ମରିଥିବା ଲୋକ ଉଠିବେ ଭବିଷ୍ୟତରେ, ସେ କଥା ସେମାନେ ବିଶ୍ୱାସ କରୁନଥିଲେ, ଭ୍ରାନ୍ତ ହେଇଯାଇଥିଲେ। ଆଜି ଅନେକ ଲୋକ ଡକ୍ଟ୍ରିନାଲି ଭ୍ରାନ୍ତ ହେଇଛନ୍ତି। ବାଇବେଲ ଶିକ୍ଷା ସଠିକ ଭାବରେ ଜାଣିନାହାନ୍ତି, ବାଇବେଲକୁ ଠିକ ଭାବରେ ଭାଙ୍ଗୁନାହାନ୍ତି, ବାଇବେଲର ଗଭୀର ଅର୍ଥ ସେମାନେ ବୁଝିପାରୁନାହାନ୍ତି, ସେମାନେ ତାକୁ ଅତିରଞ୍ଜିତ କରିଦେଉଛନ୍ତି। ଆଉ ସେମାନଙ୍କ ସହିତ ସାଥୀ ହେବା ପାଇଁ ପାଉଲ ମନା କରୁଛନ୍ତି। ସେ କହୁଛନ୍ତି, ଭ୍ରାନ୍ତ ହୁଅ ନାହିଁ। ଯେଉଁମାନେ ସଠିକ ଭାବରେ ବାକ୍ୟକୁ ଧ୍ୟାନ କରନ୍ତି, ସଠିକ ଭାବରେ ବାକ୍ୟକୁ ଜାଣନ୍ତି, ସଠିକ ଭାବରେ ଲୋକମାନଙ୍କୁ ବାକ୍ୟ କୁହନ୍ତି, ସେ ପ୍ରକାର ଲୋକଙ୍କ ସହିତ ସାଙ୍ଗସାଥି ହେବା ନିତାନ୍ତ ଦରକାର ଅଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିପାରିଲୁ ଯେ କୋଉ ପ୍ରକାର ଲୋକଙ୍କ ସହିତ ଆମେ ସାଥୀ ହେବା, ଯେ ଯେଉଁମାନେ ବାକ୍ୟ ଜାଣିଛନ୍ତି, ସଠିକ ଭାବରେ ଜାଣିଛନ୍ତି। ତ ସେମାନେ କ'ଣ କରିବେ? ସେ ବାକ୍ୟ ଅଧିକ ଜାଣିଥିବା ହେତୁ, ସଠିକ ଭାବରେ ଜାଣିଥିବା ହେତୁ, ସେମାନଙ୍କର ବାକ୍ୟ ଆମେ ଯେତେ ଶୁଣୁଛୁ, ଆମର ଚରିତ୍ର ଗଠନ ହୋଇଥାଏ। ତେଣୁକରି କୁସଙ୍ଗ, ଖରାପ ଲୋକ, ଯେଉଁମାନେ କି ଭ୍ରାନ୍ତ ହୋଇଛନ୍ତି, ସେ ପ୍ରକାର ଲୋକଙ୍କ ସହିତ ଯଦି ଆପଣ ସାଙ୍ଗ ହେବେ, ଆପଣଙ୍କ ଚରିତ୍ର ନଷ୍ଟ ହେଇଯିବ। କୁସଙ୍ଗ ସଚ୍ଚରିତ୍ର ନଷ୍ଟ କରେ ବୋଲି ଲେଖା ଅଛି। ତ ଆମେ ଯଦି ଖରାପ ସାଙ୍ଗ, ଅନେକ ଲୋକ ବାଇବେଲ ଉପରେ ଅଧିକ ଧ୍ୟାନ କରନ୍ତି, କିନ୍ତୁ ସେମାନେ ବାଇବେଲ ଠିକରେ ବୁଝିନଥାନ୍ତି। ସେମାନେ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ଲୋକଙ୍କୁ ପ୍ରେମ କରିବା ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ, କିମ୍ବା ପରିବାର ଗଠନ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ, ଏକତା ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ, ସହଭାଗିତା ବିଷୟରେ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ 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 କହିକି ବାଇବେଲର ଡକ୍ଟ୍ରିନ୍ ଗୁଡ଼ିକ ଆପଣଙ୍କୁ ଟିଚିଂ ଦେବାକୁ ଆରମ୍ଭ କରିବେ। କିନ୍ତୁ ମଣିଷ ଜଣେ ସାମାଜିକ ପ୍ରାଣୀ। ସମାଜର ଲୋକଙ୍କ ସହିତ ଆମେ କେମିତି ରହିବା, ତାହା ମଧ୍ୟ ଆମେ ଶିଖିବା ନିତାନ୍ତ ଦରକାର ଅଛି। କିନ୍ତୁ ସମାଜରେ ଆମେ କୋଉ ଲୋକଙ୍କ ସହିତ ରହିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କୋଉ ଲୋକଙ୍କ ସହିତ ଅଧିକ ଘନିଷ୍ଠ ହେବା। ଯାକୁବ 4:4 ପଦରେ ଲେଖା ଅଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଯେ ଈଶ୍ୱରଙ୍କର ଶତ୍ରୁତା, ଏହା କାରଣ ତୁମେ ଜାଣିନାହଁ? ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା। ତାଙ୍କ ଜଗତରେ ଯେଉଁମାନେ ପାପ କଳଙ୍କ ମଧ୍ୟରେ ଜୀବନ କାଟୁଛନ୍ତି, ତାଙ୍କ ସହିତ ଏକମତରେ ଚାଲିବା ଲୋକ ଈଶ୍ୱରଙ୍କର ଶତ୍ରୁ ହେଇଯାଏ। ତେଣୁ ଆମମାନେ କୋଉ ପ୍ରକାର ସାଙ୍ଗସାଥି ହେଉଛୁ? ଯେଉଁମାନେ କି ପାପରେ ଜୀବନ କାଟୁଛନ୍ତି, ସେମାନଙ୍କର ସାଙ୍ଗ ହେଉଛୁ କି? ଆମର ଜୀବନ ନଷ୍ଟ ହେଇଯିବ, କାରଣ ଆମେ ଈଶ୍ୱରଙ୍କର ଶତ୍ରୁ ହେଇଯିବା। ପୁଣି ବାଇବେଲ ଆମମାନଙ୍କୁ କହେ, ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦରୁ 16 ପଦରେ ଲେଖା ଅଛି ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଅଧିକ ସଂସାର ସହିତ ଆସକ୍ତ ହେବା ନାହିଁ, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ସାଂସାରିକ ଗର୍ବ, ଏ ସମସ୍ତ କ'ଣ କରେ? ପିତାଙ୍କ ଠାରୁ ଆସେ ନାହିଁ। ତେଣୁ ସେଇଟା ଆମମାନଙ୍କୁ ନଷ୍ଟ କରିଦିଏ। ସେଥିପାଇଁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଆଜି ବାଛିବାକୁ ପଡ଼ିବ କେଉଁ ପ୍ରକାର ଲୋକଙ୍କ ସହିତ ଆମେ ମିଶିଲେ ଆମମାନଙ୍କର ଭବିଷ୍ୟତ ଠିକ୍ ହେଇପାରିବ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଚିନ୍ତା କରିବା, ଆମର ପିଲାମାନେ କାହା ସହିତ ସାଥୀ ହେଉଛନ୍ତି, ଆମର ଯୁବାମାନେ କାହା ସହିତ ସାଥୀ ହେଉଛନ୍ତି, ଆମର ଝିଅମାନେ କାହା ସହିତ ସାଥୀ ହେଉଛନ୍ତି, ଆମେ କାହା ସହିତ ସାଥୀ ହେଉଛୁ, ଆମ ସ୍ତ୍ରୀ ମାନେ କାହା ସହିତ ସାଥୀ ହେଉଛନ୍ତି, ଆମେ ଆମର ସ୍ୱାମୀମାନେ କାହା ସହିତ ସାଥୀ ହେଉଛନ୍ତି, ଏସବୁ ବିଷୟ ଆମମାନଙ୍କୁ ନିରୀକ୍ଷଣ କରିବା ଦରକାର ଅଛି। ଯିଏ ଯାହା ସହିତ ସାଥୀ ହୁଏ, ସେ ତାହାର ଚରିତ୍ରକୁ ଆହରଣ କରେ, ସେ ତାହାର ଜୀବନକୁ ଆହରଣ କରେ। ତେଣୁ ଆସନ୍ତୁ ଆମମାନେ ଆଜି ବାକ୍ୟରୁ ଶିଖିଲୁ, ଆମେ ସେ ପ୍ରକାର ଲୋକଙ୍କ ସହିତ ସାଥୀ ହେବା ଯେଉଁମାନେ କି ଜ୍ଞାନବାନ ଅଟନ୍ତି। ଆମେ ସେ ପ୍ରକାର ଲୋକଙ୍କ ସହିତ ସାଥୀ ହେବା ଯେଉଁମାନେ କି ପ୍ରଭୁ ଭୟ ଜୀବନଯାପନ କରୁଛନ୍ତି। ଆମମାନେ ସେଇ ପ୍ରକାର ଲୋକଙ୍କ ସହିତ ସାଥୀ ହେବା ଯେଉଁମାନେ କି ବାସ୍ତବରେ ଉତ୍ତମ ବାକ୍ୟ ଜାଣିକି ଚରିତ୍ର ଗଠନ କରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ, ତୁମରି ସେ ଶକ୍ତି ପାଇଁ ଧନ୍ୟବାଦ କରୁଛୁ, ତୁମର ବାକ୍ୟ ପାଇଁ ଧନ୍ୟବାଦ କରୁଛୁ। ଏ ବାକ୍ୟରେ ତୁମେ ଆଜି ଆମମାନଙ୍କୁ କଥା କହିଥିବାରୁ ତୁମକୁ ଧନ୍ୟବାଦ କରୁଛୁ। ଏ ବାକ୍ୟ ଦେଇ ପ୍ରଭୁ ଆମମାନଙ୍କ ଚରିତ୍ର ତୁମେ ଗଠନ କର, ଆମମାନଙ୍କର ଜୀବନ ତୁମେ ଗଠନ କର, ଆମମାନଙ୍କୁ ତୁମରି ଗୌରବ ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର ବୋଲି ପ୍ରେମମୟ ମହାନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା।